ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ନୋ କଣ୍ଟାକ୍ଟ ପରେ ଆପଣଙ୍କ ଭ୍ୟାଲୁ କିପରି ବଢ଼ାଇବେ? ଏମିତି କ'ଣ କଲେ ସେ ନିଜ ପଟରୁ କଥା ହେବାକୁ ଆସିବ? ଆପଣ ଜାଣିଛନ୍ତି କି ଆମକୁ କିପରି ଲୋକ ପସନ୍ଦ ଆସନ୍ତି? ଆମକୁ ସେ ଲୋକମାନେ ପସନ୍ଦ ଆସନ୍ତି ଯିଏ ନିଜ ଉପରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଯାହାର ନିଜ ଉପରେ ବହୁତ ବିଶ୍ୱାସ ଥାଏ, ଯିଏ ସବୁ ସିଚୁଏସନର ସାମ୍ନା କରିପାରନ୍ତି। ଆଉ ଏପରି ଲୋକମାନେ କେବେ ବି କାହାଠାରୁ ହାରିବା ପସନ୍ଦ କରନ୍ତିନି। ଏ ଲୋକମାନଙ୍କୁ ଆମେ ବହୁତ ଭ୍ୟାଲୁ ଦିଏ, ତାଙ୍କୁ ପାଇବାକୁ ବି ଇଚ୍ଛା କରେ। କିନ୍ତୁ ଯେତେବେଳେ ଆପଣ କାହା ସହିତ ନୋ କଣ୍ଟାକ୍ଟ ରୁଲରେ ଥାଆନ୍ତି କିମ୍ବା ଆପଣଙ୍କର କାହା ସହିତ କଥାବାର୍ତ୍ତା ବନ୍ଦ ହୋଇଥାଏ, ସାମ୍ନାବାଲା ମଣିଷ ଆପଣଙ୍କର ଭୁଲ ନଥାଇ ବି ଆପଣଙ୍କ ସହିତ କଥା ହେବାକୁ ଚାହେଁନି। କିନ୍ତୁ ଆପଣ ତାକୁ ମନାଇବା ବଦଳରେ ଚୁପ୍ ହୋଇ ବସିଯିବା ଦରକାର ଆଉ ଭାବିବା ଦରକାର, ସେ ଯେତେବେଳେ କଥା ହେବାକୁ ରେଡି ହୋଇଯିବ ସେତେବେଳେ ମୁଁ ତା ସହିତ କଥା ହେବି। ଏ ସିଚୁଏସନରେ ଆପଣ ଚୁପ୍ ହୋଇ ରହିଯାଆନ୍ତି ଆଉ ନିଜ କାମରେ ବିଜି ହୋଇଯାଆନ୍ତି। ଏହାକୁ ହିଁ ନୋ କଣ୍ଟାକ୍ଟ କୁହାଯାଏ। ଆଉ ଯେତେବେଳେ ଆପଣ କାହା ସହିତ ନୋ କଣ୍ଟାକ୍ଟରେ ଥାଆନ୍ତି, ନିଜର ଏନର୍ଜି ସେ ପର୍ସନ ଉପରେ ଦିଅନ୍ତିନି, ସାମ୍ନାବାଲା ମଣିଷ ଆପଣଙ୍କୁ ୱେଟ୍ କରେ, ଫିଲ୍ କରିବାରେ ଲାଗିଯାଏ, ଆପଣ ତାକୁ ମନାଇବାକୁ କାହିଁକି ଆସିଲେନି, ଆପଣ ତା ସହିତ କଥା ହେବାକୁ କାହିଁକି ଚାହିଁଲେନି, ତାକୁ କାହିଁକି ସରି କହିଲେନି। କିନ୍ତୁ ଆପଣ ଚୁପ୍ ହୋଇ ରହିଯାଆନ୍ତି ଆଉ ଭାବନ୍ତି ସମୟ ଆସିଲେ ତା ସହିତ କଥା ହେବି। ଆପଣ ଯେତେବେଳେ ଏହା କରନ୍ତି, ତାପରେ କଣ ହୁଏ ନା, ସାମ୍ନାବାଲା ମଣିଷ ଆପଣଙ୍କ ସହିତ କଥା ହେବାକୁ ନିଜ ପଟରୁ ଆସେ। କାହିଁକି ନା ଆପଣ ତା ସହିତ କଥା ନହେଲେ ବି ମନ ଭିତରେ ସେ ମଣିଷକୁ ପସନ୍ଦ କରୁଥିଲେ। ଯେଉଁ ମଣିଷ ସବୁ ସିଚୁଏସନ ପାଇଁ ରେଡି ଥାଏ, ଯେଉଁ ମଣିଷ ସବୁ ପ୍ରୋବ୍ଲେମର ସାମ୍ନା କରିପାରେ, ତା ଭିତରେ ଥିବା କ୍ୱାଲିଟି ସାମ୍ନାବାଲା ମଣିଷକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିବ। କାହିଁକି ନା ଯେତେବେଳେ ଆପଣଙ୍କର ଭୁଲ ହୁଏନି, ଆପଣ ନିଜକୁ ଏକ ପାୱାରଫୁଲ ସ୍ଥାନରେ ରଖିଦିଅନ୍ତି, ସେତେବେଳେ ସେ ମଣିଷକୁ ଡେରିରେ ହେଲେ ବି ରିଅଲାଇଜ ହୁଏ ଭୁଲ ତା ପାଇଁ ହୋଇଛି, ସେ ନିଜେ ହିଁ ଭୁଲ କରିଥିଲା କଥାବାର୍ତ୍ତା ବନ୍ଦ କରି। ଯଦି ଆମର କିଛି ଭୁଲ ନାହିଁ, ତାହେଲେ ଆମକୁ ଏତେ ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ଆମେ ନିଜ ଉପରେ ବିଶ୍ୱାସ ରଖିବା ଓ ନିଜକୁ ଏପରି ସ୍ଥାନରେ ରଖିବା ଯେ କେହି ଆପଣଙ୍କୁ ଭ୍ୟାଲୁ ଓ ରେସପେକ୍ଟ କରିବ। ଆପଣ ନିଜକୁ ଯଦି ଇଜ୍ଜତ ଦେବେ, ଲୋକ ଆପଣଙ୍କୁ ଇଜ୍ଜତ ଦେବେ। ଆପଣ ନିଜକୁ ଭ୍ୟାଲୁ ଦେଲେ ଲୋକ ଆପଣଙ୍କର ଭ୍ୟାଲୁ କରିବେ। ଯେତେବେଳେ କେହି ମଣିଷ ଆପଣଙ୍କ ସହିତ କଥା ହେବାକୁ ଚାହେଁନି, ଆପଣଙ୍କୁ ସାଇଲେଣ୍ଟ ଟ୍ରିଟମେଣ୍ଟ ଦେଉଛି ନା, ଆପଣଙ୍କୁ ବି ଚୁପ୍ ହୋଇ ରହିଯିବା ଦରକାର ଆଉ ନିଜ ଭିତରେ ସେ ପାୱାରଫୁଲ ଆଫାର୍ମେସନ୍ସ କହିବା ଦରକାର ଆଉ ଅଧିକରୁ ଅଧିକ ସେଲ୍ଫ ଲୁକ୍ସ ପ୍ରାକ୍ଟିସ କରିବା ଦରକାର ଆଉ ବିଶ୍ୱାସ ରଖିବା ଦରକାର, ଯିଏ ଆପଣଙ୍କ ପାଖରୁ ଦୂରେଇ ଯାଇଛି ସେ ନିଜେ ଆପଣଙ୍କୁ ମନାଇବାକୁ ଆସିବ। ଯେତେବେଳେ ଆପଣ ଏପରି ପଜିଟିଭ ଥଟ୍କୁ ମନ ଭିତରେ ଧରି ରଖନ୍ତି ଆଉ ନିଜର ବହୁତ ବେଶୀ ଭ୍ୟାଲୁ କରିବାକୁ ଲାଗିଯାଆନ୍ତି ନା, ପ୍ରତ୍ୟେକ ସାଇଲେଣ୍ଟ ଟ୍ରିଟମେଣ୍ଟ ପରେ ଆପଣ ନିଜର ଭ୍ୟାଲୁ ଆଉ ଅଧିକ ପରିମାଣରେ ବଢ଼ାଇ ପାରନ୍ତି। ସେଥିପାଇଁ ଆପଣଙ୍କର ଯଦି ଭୁଲ ନାହିଁ, ଆପଣଙ୍କୁ କାହା ପଛରେ ଗୋଡ଼ାଇବା ଦରକାର ନାହିଁ। ଯେତେବେଳେ ଆମର କିଛି ଭୁଲ ନଥାଏ, ସେତେବେଳେ ସାମ୍ନାବାଲା ପର୍ସନ ଡେରିରେ ହେଲେ ବି ତା ନିଜର ଭୁଲ ରିଅଲାଇଜ କରେ ଆଉ ଧୀରେ ଧୀରେ ଆପଣଙ୍କ ପାଖକୁ ଫେରି ଆସିବାକୁ ବାଧ୍ୟ ହୁଏ।